ଶିମିଳିପାଳରେ ବନ୍ୟଜନ୍ତୁ ସୁରକ୍ଷା ଚିନ୍ତା, ସ୍ଥିତି ସମୀକ୍ଷା ପାଇଁ ଗ୍ରାଉଣ୍ଡ ଜିରୋରେ ପୋଲିସ ଡିଜି ସୁନୀଲ ବଂଶଲ। ବାରିପଦା ପୋଲିସ ମୁଖ୍ୟାଳୟରେ ସମୀକ୍ଷା କରୁଛନ୍ତି ଡିଜି ସୁନୀଲ ବଂଶଲ। ବୈଠକରେ ଉପସ୍ଥିତ ଅଛନ୍ତି ଡିଜି ସଞ୍ଜୟ କୁମାର, ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋବିନେନୀ ଏବଂ ସମସ୍ତ ବନ ଅଧିକାରୀ। ଏପଟେ ଅପରେସନ ଶିମିଳିପାଳ ପ୍ରୋଜେକ୍ଟରେ ବଡ଼ ସଫଳତା ମିଳିଛି। ମୋଟ 21 ଜଣ ଗିରଫ ହୋଇଥିବା ବେଳେ 165 ବନ୍ଧୁକ ଜବତ ହୋଇଛି। ବନ୍ଧୁକ ତିଆରି କାରଖାନା ଏବଂ ସରଞ୍ଜାମ ମଧ୍ୟ ଜବତ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ 2 ଜଣ ବନ କର୍ମଚାରୀଙ୍କ ଶିକାରୀ ଗୁଳିରେ ମୃତ୍ୟୁ ହୋଇଛି। ଏହାପରେ ବନ କର୍ମଚାରୀଙ୍କ ସୁରକ୍ଷା ନେଇ ମଧ୍ୟ ଚିନ୍ତା ପ୍ରକାଶ ପାଇଛି। ବନ ବିଭାଗ ସାଙ୍ଗକୁ ସଶସ୍ତ୍ର ପୋଲିସ ବାହିନୀକୁ ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଶିମିଳିପାଳ ଭିତରେ ନିୟୋଜିତ ଅଛନ୍ତି 3 ପ୍ଲାଟୁନ୍ ପୋଲିସ ଫୋର୍ସ। ଏଥିସହିତ ଶିମିଳିପାଳ ସଂଲଗ୍ନ ଥାନାଗୁଡ଼ିକ ପକ୍ଷରୁ ମଧ୍ୟ କମ୍ବିଂ ଅପରେସନ ଜୋରଦାର କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଫୋର୍ସର ଅଧ୍ୟକ୍ଷ ଆରସିସିଏଫ୍ ରହିଥିବା ବେଳେ ସଦସ୍ୟ ଭାବେ ରହିଛନ୍ତି 3ଟି ବନଖଣ୍ଡର ଅଧିକାରୀ, ଶିମିଳିପାଳ ଉପନିର୍ଦ୍ଦେଶକ ଏବଂ ଅତିରିକ୍ତ ଏସ୍ପି ପ୍ରମୁଖ। 100 ଜଣ ସଶସ୍ତ୍ର ପୋଲିସ ଏବଂ 90 ଜଣ ବନ ବିଭାଗ ଅଧିକାରୀ ଏହି ଟାସ୍କ ଫୋର୍ସରେ ସାମିଲ ହୋଇଛନ୍ତି। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସତ୍ୟଜିତ, ଶିମିଳିପାଳରେ ବନ୍ୟଜନ୍ତୁଙ୍କ ସୁରକ୍ଷା ଚିନ୍ତା ଆକୁ ଆଧାର କରି ପୋଲିସ ଡିଜି ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, ସ୍ଥିତି ଅନୁଧ୍ୟାନ କରିଛନ୍ତି, ବୈଠକ ଚାଲିଛି ଏବଂ ଏ ବୈଠକରୁ ଗୋଟେ କେତେ ବଡ଼ ସକାରାତ୍ମକ କଥା ସାମ୍ନାକୁ ଆସୁଛି, କିଭଳି ଭାବେ ଶିମିଳିପାଳକୁ ସୁରକ୍ଷା ଦିଆଯିବ, ବନ୍ୟଜନ୍ତୁକୁ ସୁରକ୍ଷା ଦିଆଯିବ, ସେ ଦିଗରେ କେମିତି ଗୋଟେ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିବା ଶିମିଳିପାଳ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ତତ୍ପରତା ପ୍ରକାଶ ପାଇଛି, ସେହି ପରିପ୍ରେକ୍ଷୀରେ ଆଜି ପୋଲିସ ଡିଜି ଆସି ପହଞ୍ଚିଛନ୍ତି ଗ୍ରାଉଣ୍ଡ ଜିରୋରେ ଏବଂ ବାରିପଦାଠାରେ ପୋଲିସ ମୁଖ୍ୟାଳୟରେ ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି। ବନ ବିଭାଗ କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କର ସମନ୍ୱୟ ରକ୍ଷା କରି ଏହି ବୈଠକ କରାଯାଉଛି। ଯେହେତୁ କି ଶିମିଳିପାଳ ସୁରକ୍ଷା ପାଇଁ ଏବେ ରାଜ୍ୟ ସରକାର ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ସେହି ପରିପ୍ରେକ୍ଷୀରେ ଜଏଣ୍ଟ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ଯେଉଁ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରାଯାଇଛି, ସେଥିରେ ମୁଖ୍ୟ ରହିଛନ୍ତି ଆରସିସିଏଫ ମୁଖ୍ୟ ରହିଥିଲା, ଅଧ୍ୟକ୍ଷ ରହିଥିଲା ବେଳେ ସଦସ୍ୟ ଭାବେ ରହିଛନ୍ତି ବାରିପଦା ବନଖଣ୍ଡ, କରଞ୍ଜିଆ ବନଖଣ୍ଡ ଏବଂ ରାଇରଙ୍ଗପୁର ବନଖଣ୍ଡର ଡିଏଫଓ ମାନେ। ଏଥିସହିତ ଆଡିସନାଲ ଏସପି ରହିଛନ୍ତି ଏବଂ ଶିମିଳିପାଳର ଉପନିର୍ଦ୍ଦେଶକ 2 ଜଣ ଯୋଉ ଉତ୍ତର ଏବଂ ଦକ୍ଷିଣ ରହିଛନ୍ତି, ସେମାନେ ମଧ୍ୟ ସେଥିରେ ସଦସ୍ୟ ଭାବେ ରହିଛନ୍ତି। ତ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ 3 ପ୍ଲାଟୁନ ଫୋର୍ସ ଏବଂ 90 ଜଣ ବନ ଅଧିକାରୀଙ୍କୁ ନେଇକିନା ଏକ ଟିମ୍ ଗଠନ କରାଯାଇଛି, ଯାହାକି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେଇ ତାହାର ସମୀକ୍ଷା କରୁଛନ୍ତି ବର୍ତ୍ତମାନ ପୋଲିସ ଡିଜି ବାରିପଦା ପୋଲିସ ମୁଖ୍ୟାଳୟଠାରେ। ଦେଖନ୍ତୁ, ଆମେ କହିବା ଯୋଉ ପୋଲିସକୁ ଏକ ସଫଳତା ମିଳିଛି। ଆମେ କହିବା ପୂର୍ବରୁ ଯେତେବେଳେ କି ବନ ବିଭାଗର କର୍ମଚାରୀ ମାନେ କେବଳ ଲାଠି ସାହାଯ୍ୟରେ ଶିକାରୀଙ୍କର ବନ୍ଧୁକର ମୁକାବିଲା କରୁଥିଲେ, ତେବେ ବର୍ତ୍ତମାନ ସମୟରେ ଆମେ କହିବା ଯେତେବେଳେ ସଶସ୍ତ୍ର ବାହିନୀ ଏଥିରେ ଇନଭଲଭ ହେଇଛନ୍ତି ଏବଂ ଶିମିଳିପାଳ ସୁରକ୍ଷା ଦାୟିତ୍ୱ ନେଇଛନ୍ତି, ସେତେବେଳେ ଆମେ କହିବା ଶିମିଳିପାଳ ସୁରକ୍ଷାକୁ ଏକ ବଡ ସଫଳତା ମିଳିଛି। କାହିଁକିନା ଦେଖନ୍ତୁ, ଆମେ କହିବା ଦୀର୍ଘ ଦିନ ବିଗତ 2 ମାସ ମଧ୍ୟରେ କେବଳ ପୋଲିସର ଯୋଉ ଚଢଉ ଚାଲିଥିଲା, ସେଥିରେ 21 ଜଣ ଶିକାରୀକୁ ଗିରଫ କରାଯାଇଥିବା ବେଳେ 165 ବନ୍ଧୁକ ଜବତ କରିବାକୁ ସକ୍ଷମ ହୋଇଛି ପୋଲିସ ବିଭାଗ। ତେବେ ଅନ୍ୟପଟେ ଆମେ କହିବା ମୟୂରଭଞ୍ଜ ପୋଲିସ ପକ୍ଷରୁ ଏକ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ଶିକାରୀମାନଙ୍କୁ ଚେତାବନୀ ଦିଆଯାଇଥିଲା, ଯଦି ଜୁଲାଇ 31 ସୁଦ୍ଧା ସେମାନେ ବନ୍ଧୁକ ସମର୍ପଣ କରିବେ, ତେବେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଯଦି ଏହା ପରେ ସେମାନେ ବନ୍ଧୁକ ତାଙ୍କ ପାଖରୁ ମିଳିଥାଏ, ତେବେ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହି ପରିପ୍ରେକ୍ଷୀରେ ମଧ୍ୟ ଶିକାରୀମାନେ ବନ୍ଧୁକ ସମର୍ପଣ କରିଛନ୍ତି। ବିଭିନ୍ନ ରେଞ୍ଜ ଅଞ୍ଚଳରେ ବନ୍ଧୁକ ସମର୍ପଣ କରିଛନ୍ତି, ଥାନାକୁ ଆସି ବନ୍ଧୁକ ସମର୍ପଣ କରିଛନ୍ତି, ଯୋଉ ରହିଛନ୍ତି ପିଆରଆଇ ମେମ୍ବର ତାଙ୍କ ନିକଟରେ ମଧ୍ୟ ବନ୍ଧୁକ ସମର୍ପଣ କରିଛନ୍ତି। ତେଣୁ ଏହା ମୟୂରଭଞ୍ଜ ପୋଲିସକୁ ଏକ ବଡ ସଫଳତା କହିପାରିବା, ଶିମିଳିପାଳ ସୁରକ୍ଷାକୁ ନେଇ ଏକ ବଡ ସଫଳତା ଆମେ କହିପାରିବା।
ବଡ ସଫଳତା ଏବଂ ୟାର ଭିତରେ ପୋଲିସ ଡିଜିଙ୍କ ସମୀକ୍ଷା ଏବଂ ସେଠି ଅନେକ କଥା ସାମ୍ନାକୁ ଆସିବ, କିଭଳି ଭାବେ ଶିମିଳିପାଳ ବନ୍ୟଜନ୍ତୁ ସୁରକ୍ଷା ହୋଇପାରିବ ତାକୁ ନେଇ ଗୋଟେ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ରହିଛି। ସେ ନେଇ ଗୋଟେ ସମୀକ୍ଷା ବୈଠକ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ, ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।